କିନ୍ତୁ ଅତୀତରେ ଯେଉଁ ସରକାର ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ତ ଲୋକମାନଙ୍କ ବିଶ୍ୱାସ ଭାଜନ ହେଇପାରିଲେନି, ଲୋକମାନଙ୍କୁ ନ୍ୟାୟ ବି ଦେଲେନି। କିନ୍ତୁ ଆମେ ତ ତୁରନ୍ତ ନ୍ୟାୟ ଦେଉଛୁ, ଆମେ ଡେରି କରୁନା। କାହାକୁ ବୁଦ୍ଧି ଶିଖେଇବା ଗୋଟେ ଅଲଗା କଥା, କିନ୍ତୁ ନିଜ ବେଳକୁ ତ ବୁଦ୍ଧି ଆସୁନଥିଲା। ସେଗୁଡ଼ା ଫାଲତୁ କଥା ଗୁଡ଼ା କହିକିରି କିଛି ଲାଭ ନାହିଁ। ଏଗୁଡ଼ା ଶସ୍ତା ରାଜନୀତି। ମାନେ ଦେଖନ୍ତୁ, ୟାକୁ ନେଇକରି ଅନ୍ୟଥା ରାଜନୀତି କରିବା ଉଚିତ ନୁହେଁ। ମୋର ସ୍ପଷ୍ଟ ମତରେ 24 ବର୍ଷ କାଳ ଯେଉଁ ଶାସନ ଚାଲିଥିଲା, ସେଥିରେ ବେବିନା, ଇତିଶ୍ରୀ, କୁନ୍ଦୁଲି ବହୁତ ଉଦାହରଣ ଅଛି। ସେତେବେଳର ସରକାର ତୁରନ୍ତ ଆକ୍ସନ ନେଲା ନାହିଁ ଏବଂ ଦୋଷୀ ପୁରା ଖୋଲମଖୋଲା ବୁଲିଲା। କିନ୍ତୁ ଆମ ସରକାର ଖବର ପାଇଲା ମାନେ ଯେଉଁଠି ବି କିଛି ଏ ପ୍ରକାର କ୍ରିମିନାଲ ଆଟିଚ୍ୟୁଡ଼ ହେଉଛି, ତା ଉପରେ ଆକ୍ସନ ତୁରନ୍ତ ରହୁଛି। ମାତ୍ର 12 ଘଣ୍ଟା ଭିତରେ ଦେଖନ୍ତୁ, HOD ଯେ ଥିଲେ ସେ ଆରେଷ୍ଟ ହେଲେ, ତାପରେ ପୁଣି ପ୍ରିନ୍ସିପାଲ ମଧ୍ୟ ଆରେଷ୍ଟ ହେଲେ। ଆକ୍ସନ ତୁରନ୍ତ ନିଆଯାଉଛି। ଆଉ ଆମର ଡେପୁଟି CM Prabhati Parida ମହୋଦୟା ସେ କହିଛନ୍ତି, କାହାକୁ ଛଡ଼ାଯିବନି, ମାନେ ପୁରା ଦୃଢ଼ ଆକ୍ସନ ନିଆଯିବ। ଆମେ ଆକ୍ସନ ନେବାରେ ଅବହେଳା କରିବୁ ନାହିଁ। କିନ୍ତୁ ଅତୀତରେ ଯେଉଁ ସରକାର ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ତ ଲୋକମାନଙ୍କ ବିଶ୍ୱାସ ଭାଜନ ହେଇପାରିଲେନି, ଲୋକମାନଙ୍କୁ ନ୍ୟାୟ ବି ଦେଲେନି। କିନ୍ତୁ ଆମେ ତ ତୁରନ୍ତ ନ୍ୟାୟ ଦେଉଛୁ, ଆମେ ଡେରି କରୁନା। ୟାକୁ ନେଇକରି ଅନ୍ୟଥା ରାଜନୀତି କରିବା ମୁଁ ଭାବୁଛି ଠିକ୍ ନୁହେଁ। ୟାକୁ ଏମିତି ତ କ୍ରିମିନାଲାଇଜେସନ ଇଏରୁ ଉଠିଗଲାଣି ସମାଜ। ସମାଜରେ ଏବେ ବି କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରିବାକୁ ଚେଷ୍ଟା କରୁଛୁ।
ସାର୍, ଦୁଇଟି କଥା। କେନ୍ଦ୍ରରେ ରାହୁଲ ଗାନ୍ଧୀ ସେ ବଡ଼ ଆଲିଗେସନ ଆଣିଛନ୍ତି ଯେ କୋଉଠି ନା କୋଉଠି ସିଷ୍ଟମ ଏଠି ଭାରତୀୟ ଜନତା ପାର୍ଟି ସରକାରର ସିଷ୍ଟମ କଲାପ୍ସ କରିଯାଇଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଉତ୍ତରଦାୟିତ୍ୱ ନେବା ଦରକାର, କେବଳ ଦୁଇ ଜଣ ଗିରଫ ହେଲେ ହେବ ନାହିଁ। ଆଉ ଯୋଉମାନଙ୍କୁ ସିଏ ଅବଗତ କରେଇଥିଲେ, ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ମେନସନ କରିଥିଲେ, ସେମାନେ କାହିଁକି ସେମାନେ ଇସ୍ତଫା ଦେଲେ?
ଆଚ୍ଛା, ତାଙ୍କର ସିଏ ତ ନିଜେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। କେତେ ଜଣ ତାଙ୍କର ଇସ୍ତଫା ଦେଇଛନ୍ତି? ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଛନ୍ତି? କେଉଁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି? ତାଙ୍କର ପ୍ରତାପ ଜେନା ଇସ୍ତଫା ଦେଇଛନ୍ତି? ତିନି ତିନିଟା ମର୍ଡର ହେଲା, ଦେଇଛନ୍ତି? ତ ଶୁଣନ୍ତୁ, କାହାକୁ ବୁଦ୍ଧି ଶିଖେଇବା ଗୋଟେ ଅଲଗା କଥା, କିନ୍ତୁ ନିଜ ବେଳକୁ ତ ବୁଦ୍ଧି ଆସୁନଥିଲା। ସେଗୁଡ଼ା ଫାଲତୁ କଥା ଗୁଡ଼ା କହିକିରି କିଛି ଲାଭ ନାହିଁ। ଏଗୁଡ଼ା ଶସ୍ତା ରାଜନୀତି। ତୁରନ୍ତ ଆମେ ଆକ୍ସନ୍ ନେଇଛୁ। ଏଇଭଳିଆ ତ୍ୱରିତ ଆକ୍ସନ୍ ଅତୀତରେ କୌଣସି ଗଭର୍ଣ୍ଣମେଣ୍ଟ ନେଇନାହିଁ। ତେଣୁ ମୋହନ ମାଝୀ ସରକାର ଇଏ ଅନ୍ୟାୟକୁ ଜମା ବରଦାସ୍ତ କରିବେ ନାହିଁ। ଯିଏ ବି ଦୋଷ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ସାର୍, ଏଇ ଯୋଉ ରାଜରାସ୍ତାକୁ ଆସୁଛନ୍ତି ବିଜେଡି ଆଉ କଂଗ୍ରେସ,
କଂଗ୍ରେସ ସାର୍ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା।
ରାଜରାସ୍ତାକୁ ଆସିବାକୁ ମନା ନାହିଁ। ସେମାନେ ବିରୋଧୀ ଦଳ, ତାଙ୍କ କାର୍ଯ୍ୟ କରିବେ। କିନ୍ତୁ ସେମାନେ ଇତିହାସକୁ ଥରେ ଅବଲୋକନ କରନ୍ତୁ। ଆମ ଇତିହାସ ଖୋଲା ଇତିହାସ ପଡ଼ିଛି। କୁନ୍ଦୁଲି ନ୍ୟାୟ ପାଇଲା କି? କୁନ୍ଦୁଲି ତ ମେଡ଼ିକାଲରେ ଥାଇକି ମଧ୍ୟ କହିଲା, ମୋତେ ନ୍ୟାୟ ଦିଅ, ନହେଲେ ମୁଁ ମୋର ଜୀବନ ରଖିବି ନାହିଁ। ତାପରେ ବି ତ ତାଙ୍କ ଅଫିସରମାନେ, ତାଙ୍କ ନେତାମାନେ, ସେଇ ନବୀନ ପଟ୍ଟନାୟକ ନ୍ୟାୟ ଦେଲେ କି ତାକୁ? ନ୍ୟାୟ ତ ଅତୀତରେ ଦେଇନାହାନ୍ତି। କିନ୍ତୁ ଆମେ ତ ତୁରନ୍ତ ନ୍ୟାୟ ଦେଉଛୁ, ତୁରନ୍ତ ନ୍ୟାୟ ଦେଉଛୁ। ମୋହନ ମାଝୀ ସରକାର କାହାକୁ ମାନେ ବରଦାସ୍ତ କରିବେ ନାହିଁ, ବକ୍ସିବେନି କାହାକୁ, ଆଉ ତୁରନ୍ତ ଆକ୍ସନ ନେବେ। ଯିଏ ଦୋଷୀ, ତା ଉପରେ ଆମେ ଦଣ୍ଡ ନିଶ୍ଚିତ ଭାବରେ ବିଧାନ କରିବୁ।
ସାର୍, ଦୁଇ ଜଣ ଗିରଫ ହେଇଛନ୍ତି, ସମ୍ପୃକ୍ତ ଅଧ୍ୟାପକ ତା ସହିତ ପ୍ରିନ୍ସିପାଲ। ଏ ସଂଖ୍ୟା ଆହୁରି ବଢିବ କି?
ନାଇଁ, ଇନକ୍ୱାରି କରିକିରି ଦେଖାଯିବ ପ୍ରକୃତରେ ସରକାର ଠିକ୍ ଆକ୍ସନ ନେଉଛନ୍ତି। ଇନକ୍ୱାରି ଭିତରେ ଆସିବ, ଯିଏ ସିଏ ନିଶ୍ଚିତ ଭାବରେ ଦଣ୍ଡିତ ହେବ।
ସାର୍, ତାହେଲେ ଅଯଥାରେ ଏମାନେ ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି।
ଅଯଥାରେ ଶସ୍ତା ରାଜନୀତି କରୁଛନ୍ତି, ତା ଛଡ଼ା ଆଉ କିଛି।